ପୁଣି ନାବାଳିକା ଛାତ୍ରୀ ଗର୍ଭବତୀ। ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ଆସିଛି। ଘଟଣା କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ଏକ ଆବାସିକ ସ୍କୁଲର। ଅଭିଯୋଗ ପାଇବା ପରେ ସମ୍ପୃକ୍ତ ଛାତ୍ରୀଙ୍କୁ ଭେଟିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା। ଛାତ୍ରୀ ଜଣକ ଏବେ 3 ମାସର ଗର୍ଭବତୀ ଥିବାରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଡାକ୍ତରଖାନାରେ ଭର୍ତ୍ତି କରାଯିବ ବୋଲି କହିଛନ୍ତି ସିଡିପିଓ। ତେବେ ଛାତ୍ରୀ ଜଣକ ଦଶହରା ଛୁଟିରେ ଘରକୁ ଯାଇଥିଲେ ଏବଂ ସେହିଠାରେ ହିଁ ସେ ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ସେପଟେ ଘଟଣାରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଛୁଟି ଆଗରୁ ସେପ୍ଟେମ୍ବର ମାସରେ ହେଇଥିଲା, ତାର ଆଗରୁ ଇରେଗୁଲାର ହେଉଥିଲା, ହେଲେ ସେ ଛୁଟିରେ ଯାଇକିରି ଆସିବା ପରେ ହେଇନି। ଯେହେତୁ ଏଠି ଏନ୍ଏମ୍ ମାନେ ନାହାନ୍ତି, ତାର ବୋଲେ ଇରେଗୁଲାର ହେଉଛି ବୋଲି ମୁଁ ତାକୁ ମେଡ଼ିକାଲ ନେଇକିରି ଚେକଅପ୍ କରିବା ପାଇଁ ଯାଇଥିଲି। ଚେକଅପ୍ରେ କିଛି ମୁଁ ତାର ରିପୋର୍ଟ କନଫର୍ମ ଜାଣିପାରୁନାହିଁ, ତେଣୁକରି ୟେସ୍ କି ନୋ ମୁଁ କିଛି କହିପାରୁନି।
ଝିଅ ସହିତ କିଛି ପଜିଟିଭ୍ ଆସୁ କି ନ ଆସୁ, ଆଉ ଯଦି ଝିଅ ସହିତ କିଛି ବି ଗୋଟେ ଅଘଟଣ ଘଟିଛି, ଇମିଡ଼ିଏଟଲି ଆମେ ସେଇଟା ପୋକ୍ସୋ ଅଣ୍ଡରରେ ଆସିବ ଏବଂ ଆମେ ସେଇଟା ତାର ଏଫଆଇଆର୍ କରିବୁ। ସେଇଟା ମ୍ୟାଣ୍ଡେଟୋରୀ ରିପୋର୍ଟିଂ, ସାଙ୍ଗେ ସାଙ୍ଗେ ସେଇଟା ଏବେ ଏଫଆଇଆର୍ କରାଯିବ।
ପୁଣି ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ନାବାଳିକା ଛାତ୍ରୀ ବର୍ତ୍ତମାନ ଗର୍ଭବତୀ ଥିବା ଯାହା ସୂଚନା ଆସୁଛି, ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ଆସିଛି। ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ଏକ ଆବାସିକ ସ୍କୁଲରେ। ଅଭିଯୋଗ ପାଇବା ପରେ ସମ୍ପୃକ୍ତ ଛାତ୍ରୀଙ୍କୁ ଭେଟିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା। ଛାତ୍ରୀ ଜଣକ ବର୍ତ୍ତମାନ 3 ମାସର ଗର୍ଭବତୀ ଥିବାରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଡାକ୍ତରଖାନାରେ ଭର୍ତ୍ତି କରାଯିବ ବୋଲି କହିଛନ୍ତି ଡିସିପିଓ, ଏଭଳି ସୂଚନା ଦେଇଛନ୍ତି। ତେବେ ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଇଏ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାରେ ଆସୁଛି ଯେ ପୁଣି ଜଣେ ନାବାଳିକା ଛାତ୍ରୀ ଗର୍ଭବତୀ, ପ୍ରକୃତରେ କ'ଣ ପୁରା ଘଟଣା?
ଦେଖନ୍ତୁ ସୂର୍ଯ୍ୟ, ଘଟଣା ପୁରା ସମ୍ବେଦନଶୀଳ ଘଟଣା, କାହିଁକି ନା ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ କେବଳ କୋରାପୁଟ ଜିଲ୍ଲା ନୁହଁ, କୋରାପୁଟ ଜିଲ୍ଲା ସମେତ କନ୍ଧମାଳ ଏବଂ ବିଶେଷ କରି ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯୋଉଠିକି ସେବାଶ୍ରମର ଖୋଲାଯାଇଛି, ଯୋଉଠି କାହିଁକି ନା ଆଦିବାସୀ ଅଞ୍ଚଳ ଯୋଉଠିକି ଶିକ୍ଷାର ବିକାଶ ଯେପରି ହେଇପାରେ ସେଥିପାଇଁ ଆବାସିକ ବିଦ୍ୟାଳୟ ଖୋଲାଯାଇଛି, ସେଠାରେ ଛାତ୍ରଛାତ୍ରୀ ରହିକି ସେଠାରେ ପାଠ ପଢୁଛନ୍ତି। କିଛି ଦିନ ବା କିଛି ବର୍ଷ ଆମେ କହିପାରିବା, କିଛି ବର୍ଷ ପୂର୍ବରୁ ଏପରି ତ ବହୁତ ଥର ଅଭିଯୋଗ ଆସିଥିଲା, କିନ୍ତୁ 2-3 ବର୍ଷ ହେଲା ଏପରି ଅଭିଯୋଗ ଆଉ ଆସିନଥିଲା। ଆଜି ହଠାତ୍ ଏପରି ଗୋଟେ ଅଭିଯୋଗ ଆସିଲା। ଜୟପୁର ନିକଟସ୍ଥ ଗୋଟେ ସେବାଶ୍ରମର ଯୋଉ ରହିଛନ୍ତି ଛାତ୍ରୀ ଜଣକ ଅଷ୍ଟମ ଶ୍ରେଣୀ କ୍ଲାସରେ ପାଠ ପଢୁଛନ୍ତି, ସେ 3 ମାସର ଗର୍ଭବତୀ ଥିବା କଥା ୱାର୍ଡେନ ଜାଣିପାରିଥିଲେ ଏବଂ ୱାର୍ଡେନ ଜାଣିପାରିବା ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ ମଧ୍ୟ କରାଯାଇଥିଲା। ଆଉ ଉଚ୍ଚ କର୍ତ୍ତୃପକ୍ଷ ଅବଗତ କରାଯିବା ପରେ ଆଜି ସିଡବ୍ଲ୍ୟୁସି ଗୋଟେ ଟିମ୍, ତା ସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯିଏ ରହିଛନ୍ତି ତାଙ୍କର ଗୋଟେ ଟିମ୍ ମଧ୍ୟ ଆସିଥିଲେ। ସମ୍ପୃକ୍ତ ସ୍କୁଲକୁ ପରିଦର୍ଶନ କରିବା ସହିତ ଛାତ୍ରୀଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିଥିଲେ। ଆଉ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଅଲ୍ଟ୍ରାସାଉଣ୍ଡ ପାଇଁ ମଧ୍ୟ ଛାତ୍ରୀ ଜଣକୁ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ଆପଣ ଯେପରି ଭାବରେ ସମୁଦାୟ ଘଟଣା ପଚାରୁଥିଲେ, ସମୁଦାୟ ଘଟଣା ସମ୍ପର୍କରେ ଏତିକି ବର୍ତ୍ତମାନ ସୂଚନା ଆସିପାରୁଛି। ଆଉ ସ୍କୁଲ କର୍ତ୍ତୃପକ୍ଷ ଯାହା କହୁଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଯାହା କହୁଛନ୍ତି ଯେ ଦଶହରା ଛୁଟିରେ ସମ୍ପୃକ୍ତ ଛାତ୍ରୀ ଜଣକ କୁଆଡେ ସେ ନିଜ ଘରକୁ ଯାଇଥିଲେ ଏବଂ ସେଇ ସମୟରେ ହିଁ ସେ କାହା ସହିତ ସମ୍ପର୍କ ରଖିଥାଇ ପାରନ୍ତି ଏବଂ ସେ 3 ମାସର ଗର୍ଭବତୀ ଥିବା କଥା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ତଦନ୍ତ ହଉଛି, କାହିଁକିନା ଡିସିପିଓ ସ୍ପଷ୍ଟ କରିସାରିଛନ୍ତି ଯେ ଏଇ ଘଟଣାକୁ ନେଇକରି ସେ ଥାନାରେ ଏତଲା ମଧ୍ୟ କରିବେ ଏବଂ ଥାନାରେ ଏତଲା ମଧ୍ୟ ସମ୍ଭବତଃ ହୋଇଛି। ଏବଂ ସେଇ ଆଧାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଯିଏ ରହିଛନ୍ତି ସ୍ୱାମୀ, ତାଙ୍କ ସହିତ ଅନ୍ୟ ଯୋଉମାନେ ମଧ୍ୟ ରହିଛନ୍ତି, ସ୍କୁଲର ଯୋଉମାନେ କର୍ମଚାରୀ ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଜୟପୁର ସଦର ପୋଲିସ ଆଣିଛି ଏବଂ ଆଣିକି ସଦର ପୋଲିସ ସେମାନଙ୍କୁ ଜୟପୁରରେ ରଖିକି ଅଧିକ ପଚରା ଉଚରା ଜାରି ରଖିଛି।
ନିଶ୍ଚିତ ପଦ୍ମନାଭ, ଏଠି ନିହାତି ଭାବେ ଏକ ଲଜ୍ଜାଜନକ କଥା ଏବଂ ଚିନ୍ତାଜନକ କଥା। ଏଭଳି ଆବାସିକ ବିଦ୍ୟାଳୟମାନଙ୍କରେ ବାରମ୍ବାର ଏଭଳି ଘଟଣା ଘଟୁଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ।